ଟାର୍ଗେଟରେ ଦୁଇ ଆଇଏଏସ୍। ଦୁଇ ଆଇଏଏସ୍କୁ ଧୋଇବେ ପାଣ୍ଡିଆନ। ଆଉ ନାହିଁ ସରକାରୀ ବେଡ଼ି। ଏବେ ଆରମ୍ଭ ହେବ ଆଇଏଏସ୍ ମାନଙ୍କ ବୟାନବାଜି। ଏବେ ପୁଣି ଚଞ୍ଚଳ ହୋଇ ଉଠିବ ରାଜ୍ୟ ରାଜନୀତି। ଆସିବ ନୂଆ ମୁଦ୍ଦା। ଟଣା ଓଟରା ହେବେ ପ୍ରଶାସକରୁ ପାଲଟିଥିବା ରାଜନେତା। ଆରୋପ ପ୍ରତ୍ୟାରୋପ ପର୍ବ ଆରମ୍ଭ ହେବ। କିନ୍ତୁ ଏଥର ରାଜନୀତି ଟିକେ ଭିନ୍ନ ହେବ, କାହିଁକି ନା ଏଥର ରାଜନୀତିରେ ଆଉ ଦେଖିବାକୁ ମିଳିବ ପୂର୍ବତନ ଆଇଏଏସ୍ ମାନଙ୍କ ମଧ୍ୟରେ ଲଢ଼େଇ। କାରଣ ପାଣ୍ଡିଆନ ଏବେ ସରକାରୀ ବେଡ଼ିରୁ ପୁରାପୁରି ମୁକ୍ତ। ଦୁଇ ପୂର୍ବତନ ଆଇଏଏସ୍ ତାଙ୍କୁ ଯେତେ ଟାର୍ଗେଟ କରୁଥିଲେ ମଧ୍ୟ ପ୍ରତି ଉତ୍ତର ବଦଳରେ ସରକାରୀ ବେଡ଼ି ପଡ଼ିଥିବାରୁ ନୀରବ ହୋଇ ରହୁଥିଲେ। ଏବେ କିନ୍ତୁ ହେବ ଓଲଟା। ଆଗରୁ ଯେକୌଣସି ସରକାରୀ କାର୍ଯ୍ୟକ୍ରମ ହେଉଥିଲା, ସେ ମୁଖ୍ୟମନ୍ତ୍ରୀଙ୍କ ପଛରେ ବସୁଥିଲେ। ଏବେ ସରକାରୀ ପଞ୍ଜୁରୀରୁ ମୁକ୍ତ ହେବା ପରେ କାଲିଠାରୁ ନୂଆ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅତିଥି ଭାବେ ବସିଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ଏଥର କିନ୍ତୁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳର ତିନି ଆଇଏଏସ୍ଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିବ। ସିଧା ସିଧା କହିବାକୁ ଗଲେ ଏଥର ନିର୍ବାଚନରେ ଆଇଏଏସ୍ ମାନଙ୍କ ମଧ୍ୟରେ ଲଢ଼େଇ ହେବ। ଏମିତି ନୁହେଁ କି ରାଜ୍ୟରେ ନେତା ନାହାନ୍ତି, କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳର ଚେହେରା ସାଜିଛନ୍ତି ତିନି ଆଇଏଏସ୍। ପ୍ରଥମେ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଲେ ଅପରାଜିତା। ସେ ଭୁବନେଶ୍ୱରରୁ ସାଂସଦ ଭାବରେ ନିର୍ବାଚନ ବି ଜିତିଲେ। ପରେ ଏକଦା ରାଜ୍ୟ ସରକାରଙ୍କ ଅତି ଘନିଷ୍ଠ ରହିଆସିଥିବା ବିଜୟ ପଟ୍ଟନାୟକ ମଧ୍ୟ ଚାକିରି ପରେ କଂଗ୍ରେସରେ ଯୋଗଦେଲେ ଏବଂ କଂଗ୍ରେସର ଜଣେ ପ୍ରମୁଖ ଚେହେରା ସାଜିଲେ। ବେଶ କିଛି ଦିନ ହେବ ଏ ଦୁହେଁ ମିଶି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ବିଭିନ୍ନ ପ୍ରକାର ମୁଦ୍ଦା ନେଇ ଘେରି ଚାଲୁଥିଲେ। ସେପଟେ ପାଣ୍ଡିଆନ ଯେହେତୁ ସରକାରୀ କାର୍ଯ୍ୟରେ ନିୟୋଜିତ ଥିଲେ, ତେଣୁ ଏମାନଙ୍କୁ ସେ ସିଧାସଳଖ ଟାର୍ଗେଟ କରିପାରୁନଥିଲେ। ସବୁବେଳେ ତାଙ୍କୁ ବିରୋଧୀଙ୍କୁ ଜବାବ ଦେବା ପାଇଁ ବିଜେଡି ଦଳର ନେତାଙ୍କ ସାହାରା ନେବାକୁ ପଡୁଥିଲା। କିନ୍ତୁ ସେ ଏବେ ସରକାରୀ ପଞ୍ଜୁରୀ ଭିତରୁ ମୁକ୍ତ ହୋଇସାରିଛନ୍ତି। ଆଗାମୀ ଦିନରେ ସେ ଏକ ପ୍ରକାରର ବିଜେଡିର ପ୍ରମୁଖ ଦାୟିତ୍ୱ ବହନ କରିବା ନିଶ୍ଚିତ। ତେଣୁ ବିଜେଡି ପକ୍ଷରୁ ଶ୍ରୀଯୁକ୍ତ ପାଣ୍ଡିଆନ ଏଥର ନିର୍ବାଚନରେ ବିଜେଡିର ପ୍ରମୁଖ ଚେହେରା ହୋଇସାରିଛନ୍ତି। ଏପଟେ ବିଜୟ ଏବଂ ଅପରାଜିତା ନିଜ ନିଜ ଦଳର ପ୍ରମୁଖ ଚେହେରା ହେବା ପାଇଁ ଜୋରଦାର ଚେଷ୍ଟା ମଧ୍ୟ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରେ ନବୀନ ବାବୁଙ୍କ ହାତ ପାଣ୍ଡିଆନଙ୍କ ପଛରେ ଥିବାବେଳେ ବିଜେପି ଏବଂ କଂଗ୍ରେସର ନେତାମାନେ ବିଜୟ ଏବଂ ଅପରାଜିତାଙ୍କୁ ପଛକୁ ଗୋଡ଼ ଟାଣିବାରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଆଗାମୀ ନିର୍ବାଚନରେ ଏହି ତିନି ପ୍ରମୁଖ ଆଇଏଏସ୍ଙ୍କ ମଧ୍ୟରେ କାହା ପଲ୍ଲା ଭାରି ରହିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।